ନମସ୍ତେ, ଜୟ ମାତାଜୀ। ମୁଁ ଧ୍ରୁବ ରଣା, ମା ତାରାତାରିଣୀଙ୍କ ସେବାୟତ। ଆଜିର ପ୍ରସଙ୍ଗ ତାରାତାରିଣୀ ସଂସ୍କୃତିରେ ଯୋଗମାୟା ତାରାତାରିଣୀଙ୍କର ଶୟନ ଉତ୍ସବ। ପୁଣ୍ୟଭୂମି ଭାରତବର୍ଷର ଉତ୍କଳ ରାଜ୍ୟରେ ପୁଣ୍ୟତୟା ଋଷିକୁଲ୍ୟା ନଦୀ ତଟରେ ମା ଯୋଗମାୟା ତାରାତାରିଣୀଙ୍କର ଆଦିଶକ୍ତି ପୀଠ। ସେଠି ରଣା ସମ୍ପ୍ରଦାୟର ପୂଜକମାନେ ସେବା ପୂଜା କରନ୍ତି। ଭାଦ୍ରବ ମାସର ଶୁକ୍ଳ ଅଷ୍ଟମୀରେ ମା ଯୋଗମାୟା ତାରାତାରିଣୀଙ୍କ ଶୟନ ଉତ୍ସବ ପାଳନ କରାଯାଏ। ରଣା ସେବାୟତମାନେ ବିନୟ ଭାବରେ ପ୍ରବୋଧନ କରି ଗାୟନ କରିଥାନ୍ତି ମା ଯୋଗମାୟାଙ୍କର ରାତ୍ରି ସୂକ୍ତ। ଓମ୍ ବିଶ୍ୱେଶ୍ୱରୀ ଜଗଧାତ୍ରୀ ସ୍ଥିତି ସଂହାରକାରିଣୀ ନିଦ୍ରାଂ ଭଗବତୀ ବିଷ୍ଣୁ ରତୁଲାଂ ତେଜସଃ ପ୍ରଭୁ। ବ୍ରହ୍ମ ଉବାଚ ତಂ ସ୍ୱାହା ତಂ ସ୍ୱଧା ତହିଂ ବଷଟକାର ସ୍ମରାତ୍ମିକା ସୁଧା ତମେକ୍ଷରେ ନିତ୍ୟେ ତ୍ରିଧମାତ୍ରାତ୍ମିକା ସ୍ଥିତା ଅର୍ଦ୍ଧମାତ୍ରା ସ୍ଥିତା ନିତ୍ୟା ଯାଞ୍ଚର୍ଯ୍ୟା ବିଶେଷତଃ ତ୍ୱମେବ ସନ୍ଧ୍ୟା ସାବିତ୍ରୀ ତಂ ଦେବୀ ଜନନୀ ପରା। ତ୍ୱୟତେ ଧାର୍ଯ୍ୟତେ ବିଶ୍ୱଂ ତୟ ତତ୍ ସୃଜ୍ୟତେ ଜଗତ ତ୍ୱୟ ତତ୍ ପାଲ୍ୟତେ ଦେବୀ ତ୍ୱାମ ସନ୍ତେ ଚ ସର୍ବଦା। ବିସୃଷ୍ଟଂ ସୃଷ୍ଟିରୂପା ତ୍ୱଂ ସ୍ଥିତିରୂପା ଚ ପାଳନେ ତଥା ସହନ୍ତି ରୂପାନ୍ତେ ଜଗତସ୍ୟ ଜଗନ୍ମୟେ। ମହାବିଦ୍ୟା ମହାମାୟା ମହାମେଧା ମହାସ୍ମୃତି ମହାମହା ଚ ଭବତି ମହାଦେବୀ ମହାସୁରୀ। ପ୍ରକୃତିସ୍ଥ ଚ ସର୍ବସ୍ୟ ଗୁଣତ୍ରୟୋ ବିଭାବିନୀ। କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣା ତ୍ୱଂ ସୃଷ୍ଟି ମାସ୍ତରୀ ତ୍ୱଂ ହସ୍ତି ବୁଦ୍ଧିବୋଧ ଲକ୍ଷଣା। ଲଜ୍ଜା ପୁଷ୍ଟି ତଥା ତୁଷ୍ଟି ତ୍ୱଂ ଶାନ୍ତି କ୍ଷାନ୍ତି ରେବ ଚ। ଖଡ଼ଗିନୀ ଶୂଳିନୀ ଘୋରା ଗଦିନୀ ଚକ୍ରିଣୀ ତଥା ଶଙ୍ଖିନୀ ଚାପିନୀ ବାଣ ଭୂଷଣ୍ଡୀ ପରିଘାୟୁଧା। ସୌମ୍ୟା ସୌମ୍ୟା ତାରା ଶେଷା ସୌମ୍ୟଭ୍ୟା ସ୍ଥିତି ସୁନ୍ଦରୀ ପରା ପରଣାଂ ପରମା ତ୍ୱମେବ ପରମେଶ୍ୱରୀ। ଯଦ କିଞ୍ଚିତ କଚିତ ବସ୍ତୁ ସଦସଦ୍ବଖିଲାତ୍ମିକେ ତସ୍ୟ ସର୍ବସ୍ୟ ଯା ଶକ୍ତି ସା ତୁ କି ଶ୍ରୂୟତେ ତଦା। ଯୟା ତ୍ୱୟା ଜଗତ ସ୍ରଷ୍ଟା ଜଗତ୍ପ୍ୟାତୀତ ଯୋ ଜଗତ ସ ଅପି ନିଦ୍ରାବଂଶନିତଃ କୁସ୍ତିତୁତି ମହେଶ୍ୱରଃ। ବିଷ୍ଣୁ ଶରୀର ଗ୍ରହଣ ମହିମିଶାନ ଏବ ଚ କାରିତସ୍ତୋ ଯତ ଅର୍ଥସ୍ତ୍ୱଂ କହ ଶକ୍ତିମାନ ଭବେତ। ସା ତମାଂ କଥଂ ପ୍ରଭାବେ ସର୍ଦେବୀ ସଂସ୍ଥିତା ମୋହୟାତା ଦୁରାଧର୍ଷା ବାସୁರೋ ମଧୁକୈଟଭୌ ପ୍ରବତଞ୍ଚଂ ଜଗତସ୍ୱାମୀ ନିୟତାମୁଚ୍ୟତେ ଲଘୁ। ବୋଧଶ୍ଚ କ୍ରିୟତାମସ୍ୟ ହନ୍ତମତ୍तो ମହାସୁରୌ। ସେଇ ଯୋଗମାୟା ସଙ୍କଟ ତାରାତାରିଣୀଙ୍କୁ ରଣା ସେବାୟତମାନେ ପ୍ରବୋଧନ କରି ମାଙ୍କୁ ବୁଝେଇ ସୁଝେଇ ଆନନ୍ଦ ସହକାରେ ମାଙ୍କ ଶୟନ ନୀତି କରିଥାନ୍ତି। ଏମିତି ରାଜମାର୍ତ୍ତଣ୍ଡ ଧର୍ମୀୟ ଶାସ୍ତ୍ର ବିଧାନ ଅନୁସାରେ
ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ
ମହାବିଷ୍ଣୁ ବା ଜଗତର ନାଥ ଜଗନ୍ନାଥ ସୁଖ ନିଦ୍ରାରେ ରତ୍ନ ପଲଙ୍କରେ ଶୟନ କରିଥାନ୍ତି। ପର ମୁହୂର୍ତ୍ତରେ ଅନ୍ୟାନ୍ୟ ଦେବତାମାନେ ମଧ୍ୟ ଶୟନ କରିଥାନ୍ତି। ଶେଷରେ ମା ଯୋଗମାୟା ତାରାତାରିଣୀଙ୍କ ପାଳି ପଡ଼େ। ଭାଦ୍ରବ ମାସର ଶୁକ୍ଳ ଅଷ୍ଟମୀରେ ମା ସଙ୍କଟ ତାରିଣୀଙ୍କ ସୁଖ ନିଦ୍ରାରେ ପୁଷ୍ପ ପଲଙ୍କରେ ମା ଶୟନ କରିଥାନ୍ତି। ଭାରତୀୟ ସଂସ୍କୃତିରେ ଯେମିତି ନାରୀମାନଙ୍କୁ ପ୍ରାଧାନ୍ୟ ଦିଆଯାଏ, ସେମିତି ଘରର ସମସ୍ତ କାର୍ଯ୍ୟ ସରିଲା ପରେ, ଅର୍ଥାତ୍ ଯେମିତି ପିଲାମାନଙ୍କ କଥା ବୁଝିବା, ସ୍ୱାମୀଙ୍କ କଥା ବୁଝିବା, ଶାଶୁ ଶ୍ୱଶୁରଙ୍କ ସେବା କରିବା, ତାପରେ ସେ ଯାଇ ଶୟନ କରିଥାନ୍ତି। ଶେଷ ସମୟରେ ଶୋଇଲେ ମଧ୍ୟ କିନ୍ତୁ ଶୀଘ୍ର ପ୍ରାତଃ ସମୟରେ ସେ ଉଠିଯାଆନ୍ତି। ସେମିତି ଯୋଗମାୟା ତାରାତାରିଣୀ ମଧ୍ୟ ପ୍ରଥମେ ଭଗବାନ ଜଗନ୍ନାଥଙ୍କର ଶୟନ ନୀତି ହୁଏ, ତାପରେ ସମସ୍ତ ଦେବତାମାନଙ୍କର ମଧ୍ୟ ସେଇ ନୀତି କରାଯାଏ। ଠିକ୍ ସେହିପରି ଯୋଗମାୟା ତାରାତାରିଣୀଙ୍କର ମଧ୍ୟ ଶୟନ ନୀତି ଏଠି କରାଯାଏ। ବ୍ରହ୍ମ ବୈବର୍ତ୍ତ ପୁରାଣରେ ଉଲ୍ଲେଖ ଅଛି, ଏକ ଭକ୍ତେନ ନକ୍ତେନ ସ୍ୱଶକ୍ତ୍ୟା ଯାଚିତେନ ବା ପୂଜନୀୟାଂ ଜନେ ଦେବୀ ସ୍ଥାନେ ସ୍ଥାନେ ପୁରେ ପୁରେ ଗୃହେ ଗୃହେ ଶକ୍ତି ପୂଜ୍ୟା ଗ୍ରାମେ ଗ୍ରାମେ ବନେ ବନେ। ଏମିତି ପୌରାଣିକ ମତ ଅନୁସାରେ ମା ଯୋଗମାୟା ତାରାତାରିଣୀଙ୍କୁ ସର୍ବପ୍ରଥମେ ବିଷ୍ଣୁଙ୍କ ଦ୍ୱାରା ପୂଜିତ ହୋଇଥିଲେ। ପର ମୁହୂର୍ତ୍ତରେ ମହାଦେବ ଓ ବ୍ରହ୍ମା ପୂଜାର୍ଚ୍ଚନା କରିଥିଲେ। କାଳକ୍ରମେ ବିଶ୍ୱାମିତ୍ର, ଭୃଗୁ, ବଶିଷ୍ଠ ଓ କାଶ୍ୟପ ଏହି ଶକ୍ତି ଉପାସନା ମାନ କରିଥିଲେ। ଏମିତିକି ଦେବଗୁରୁ ବୃହସ୍ପତି ମଧ୍ୟ ଏହି ପୂଜା କରି ଚନ୍ଦ୍ରଙ୍କ ଦ୍ୱାରା ଅପହୃତ ହୋଇଥିବା ତାଙ୍କରି ସ୍ତ୍ରୀଙ୍କୁ ସେ ଫେରି ପାଇଥିଲେ। ତେଣୁକରି ସେ ହୋଇଗଲେ ତାରିଣୀ ଅଚଳାରୂଢ଼ା ଦୁର୍ଗା ସଙ୍କଟ ତାରିଣୀ। ମହାକାଳ ସଂହିତାରେ ଉଲ୍ଲେଖ ଅଛି, ସତ୍ୟଯୁଗରେ ତ୍ରିପୁରାସୁରର ବଧ ପାଇଁ ସମସ୍ତ ଦେବତାମାନେ ଯୋଗମାୟାଙ୍କୁ ସ୍ମରଣ କଲେ। ଯୋଗମାୟା ଆବିର୍ଭୂତ ହୋଇ ଏହି ଶାରଦୀୟ ପୂଜା ବିଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତ୍ରିପୁରାସୁରକୁ ବଦ୍ଧ କରି ଯୁଦ୍ଧକ୍ଷେତ୍ରରେ ବିଜୟ ଲାଭ କରିଲେ। ସେମିତି ତ୍ରେତୟା ଯୁଗରେ ମଧ୍ୟ ରାବଣର ନିଧନ ପାଇଁ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏହି ଯୋଗମାୟା ତାରାତାରିଣୀଙ୍କୁ ପୂଜା କରିଥିଲେ। ସେଥିରେ ସ୍ୱୟଂ ବ୍ରହ୍ମଦେବ ଆଚାର୍ଯ୍ୟ ହୋଇ ପୂଜା କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ପରନ୍ତୁ ଶରତ ଋତୁରେ ଦେବୀଙ୍କର ଶୟନ କାଳ ଥିଲା। ତଥାପି ଯୋଗମାୟା ବିଶ୍ୱର ମଙ୍ଗଳ ନିମିତ୍ତ ବ୍ରହ୍ମାଙ୍କର ଇଙ୍ଗିତରେ ରାମଚନ୍ଦ୍ରଙ୍କର ସ୍ମୃତିରେ ପ୍ରକଟ ହୋଇ ସଂସାରକୁ ରକ୍ଷା କରିଥିଲେ। ତେଣୁକରି ଯୋଗମାୟା ତାରାତାରିଣୀଙ୍କ ଶାରଦୀୟ ପାର୍ବଣକୁ ଅକାଳ ବୋଧନାକ୍ଷ ପୂଜା ବୋଲି କୁହାଯାଏ ବା ବେଦିତ ଅଛି। ଶରତକାଳେ ମହାପୂଜା କ୍ରିୟତେ ଯାଚ ବର୍ଷିକୀ। ଏହି ଶାରଦୀୟ ମହାପୂଜାରେ ନବରାତ୍ରି ସମୟରେ ଦେବୀଙ୍କର ନବଶକ୍ତି ପୂଜା କରାଯାଏ ତଥା ନବଶକ୍ତିଭି ସଂଯୁକ୍ତଂ ନବରାତ୍ର ତଦୁଚ୍ୟତେ ଏକୈକ ଦେବଦେବେଶୀ ନବଧା ପରିନିଷ୍ଠିତା। ମାର୍କଣ୍ଡେୟ ମହାପୁରାଣ ଅନୁସାରେ ନବଶକ୍ତି ହେଉଛନ୍ତି, ପ୍ରଥମ ହେଲେ ଶୈଳପୁତ୍ରୀ, ଦ୍ୱିତୀୟ ହେଲେ ବ୍ରହ୍ମଚାରିଣୀ, ତୃତୀୟ ହେଲେ ଚନ୍ଦ୍ରଘଣ୍ଟା, ଚତୁର୍ଥ ହେଲେ କୁଷ୍ମାଣ୍ଡା, ପଞ୍ଚମ ହେଲେ ସ୍କନ୍ଦମାତା, ଷଷ୍ଠ ହେଲେ କାତ୍ୟାୟନୀ, ସପ୍ତମ ହେଲେ କାଳରାତ୍ରି, ଅଷ୍ଟମ ହେଲେ ମହାଗୌରୀ ଓ ମହାନବମୀ ଦିନ ସିଦ୍ଧିଦାତ୍ରୀ ରୂପ ହେଲେ। ଜୟ ମା ଯୋଗମାୟା ସଙ୍କଟ ତାରାତାରିଣୀଙ୍କର ଜୟ ହଉ।